ନର୍ଗିସ୍ ପାଇଲେ ନ୍ୟାୟ, ଦୋଷମୁକ୍ତ ହେଲେ ବିଦେଶିନୀ। 3 ବର୍ଷ ପରେ ଲିଭିଲା କଳଙ୍କର ଛିଟା।
ଫେୟାର ଟ୍ରାଏଲ୍, ଖାଲି ଫେୟାର ଟ୍ରାଏଲ୍ ମୋତେ ଦରକାର। ମୋତେ ଖାଲି ଲୋକମାନଙ୍କର ସପୋର୍ଟ ମୋତେ ଦରକାର। ଏବେ 2 ବର୍ଷ ହେଇଗଲା ମୋର କେସ୍ ଚାଲୁଛି, ଆଉ କିଏ ନାହିଁ ମୋତେ ସପୋର୍ଟ କରିବା ପାଇଁ।
ସେଦିନ ପୁରା ଓଡ଼ିଶାବାସୀଙ୍କ ଆଗରେ ନ୍ୟାୟ ପାଇଁ ଆକୁଳ ନିବେଦନ କରୁଥିବା ଇରାନର ଝିଅ ନର୍ଗିସ୍କୁ ମିଳିଲା ନ୍ୟାୟ। ପୋଲିସ ଷ୍ଟେସନରୁ କୋର୍ଟ, ଭୁବନେଶ୍ୱରରୁ ଦିଲ୍ଲୀ, ନ୍ୟାୟ ପାଇଁ ବାର ଦୁଆର ହେଉଥିବା ନର୍ଗିସ୍କୁ ଶେଷରେ ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦୋଷମୁକ୍ତ କରିଛନ୍ତି।
ରାୟ ପ୍ରକାଶ କଲେ କୋର୍ଟ। ସେ କୋର୍ଟ ରାୟ ପ୍ରକାଶ କରି କହିଲେ ଯେ ତର୍ଜମା କରିକି ସବୁ ତଳ କୋର୍ଟ ଯୋଉ ଇଏ ଦେଇଥିଲା ଜମାନତ, ତା ଉପରେ ଉପର କୋର୍ଟ ତର୍ଜମା କରି କହିଲେ ଯେ ନାର୍ଗିସ ଉପରେ କିଛି କେସ୍ ହଉନାହିଁ 304A ଉପରେ, ସେଟା ପାଇଁ ନିର୍ଦ୍ଦୋଷ କରି କଲେ। ଦ୍ୱିତୀୟ କଥା କହିଲେ, ସେଇଟା ବଡ଼ କଥା ହେଲା, ତାକୁ ଯୋଉ ଆଡମିନିଷ୍ଟ୍ରେସନ ତାକୁ ହଇରାଣ କଲେ, ତା ଉପରେ ସିଏ ଯଦି ଚାହିଁବ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ କମ୍ପନସେସନ କେସ୍ ପାଇଁ ଫାଇଲ କରିକିରି କମ୍ପନସେସନ କ୍ଲେମ୍ କରିପାରିବ।
ଆମେ ତଳ କୋର୍ଟ ଯୋଉଟା ଆମେ ପ୍ରମାଣ ଦେଖେଇଥିଲୁ, ସବୁ ପ୍ରମାଣ ଉପର କୋର୍ଟ ଦେଖାଲା ସତ୍ତ୍ୱେ ତାକୁ ଗ୍ରହଣ କଲେ, ତାକୁ ଖଲାସ କରିଦେଲେ।
ତ ବର୍ତ୍ତମାନ ଆପଣଙ୍କର କ'ଣ ପଦକ୍ଷେପ ରହିବ ସାର୍?
ବର୍ତ୍ତମାନ ଜଜମେଣ୍ଟ ମିଳିଲା ପରେ ଜଜମେଣ୍ଟକୁ ତର୍ଜମା କରି ଆମେ ଉପରସ୍ଥ ଇଏ ଜଣେଇ ତାକୁ କ'ଣ କରାଯିବ ବିଚାର କରିବୁ।
କୁନି କୁନି ଅନାଥ ଓ ଭିନ୍ନକ୍ଷମ ପିଲାଙ୍କ ସ୍ନେହ ଓ ଭଲ ପାଇବା ନର୍ଗିସ୍କୁ ଟାଣି ଆଣିଥିଲା ସୁଦୂର ଇରାନରୁ। କାନାଡାରେ ଉଚ୍ଚଶିକ୍ଷା ଲାଭ କରିଥିବା ନର୍ଗିସ୍ ଚାଲି ଆସିଥିଲେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାକୁ, ଯେଉଁଠି ଏକ ଆଶ୍ରମ କରି ପିଲାଙ୍କ ଯତ୍ନ ନେଉଥିଲେ। ନଭେମ୍ବର 15, 2014 ଘଟିଗଲା ଏକ ଅଘଟଣ। ନର୍ଗିସ୍ ଚଳାଉଥିବା ଆଶ୍ରମର କିଛି ପିଲାଙ୍କୁ ନେଇ ସ୍ଥାନୀୟ ନାଗାବଳୀ ନଈକୂଳକୁ ପିକନିକ୍ କରିବାକୁ ଯାଇଥିଲେ। ଆଉ ଏହି ସମୟରେ ଅସୀମ ଜିଲକାରା ନାମକ ଜଣେ ବାଳକ ନଈରେ ଭାସି ଯାଇଥିଲେ। ଏହି ଘଟଣାରେ ନର୍ଗିସ୍ଙ୍କୁ ଦୋଷୀ ସାବ୍ୟସ୍ତ କରି ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଗୋଟେ ବର୍ଷ ଜେଲ୍ ଏବଂ 3 ଲକ୍ଷ ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସେ ପିଲା ତ କିଏ ଦେଖିଲା ନାହିଁ ସେ ଭାସିଗଲା। ଖାଲି ତାଙ୍କର ମା ବାପା କହିଥିଲା ସେ ଭାସିଲା, କିଏ ଦେଖିଲା ନାହିଁ। ମୋର ରେସ୍ପନ୍ସିବଲ ନାହିଁ। ଯଦି ସେମାନେ ତାଙ୍କର ମା ବାପା ତାକୁ ନେଇଗଲା, ତାଙ୍କର ମା ବାପାର ରେସ୍ପନ୍ସିବିଲିଟି।
ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସୁଷମା ସ୍ୱରାଜଙ୍କ ପର୍ଯ୍ୟନ୍ତ ସବୁଠି ଜଣାଇଥିଲେ ଦୁଃଖ। ଭାରତ ବ୍ୟତୀତ ବିଭିନ୍ନ ଦେଶରେ ଏହି ଘଟଣାର ବିରୋଧ ମଧ୍ୟ ହୋଇଥିଲା। ଆଉ ଶେଷରେ ଦୀର୍ଘ 3 ବର୍ଷ ପରେ ନର୍ଗିସ୍ଙ୍କ କପାଳରୁ ଲିଭିଛି କଳଙ୍କର ଛିଟା। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।